ଓ ଉତ୍କଳ ଏକ୍ସପ୍ରେସ୍ ରହଣି ଦାବିରେ ଆଜି ବସ୍ତା ରେଳଷ୍ଟେସନରେ ଆଜି ରେଳରୋକ ଆନ୍ଦୋଳନ କରାଯାଇଛି। ବାରମ୍ବାର ଏହାକୁ ଦାବି କରି ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବାରୁ ଆଜି ବାଧ୍ୟ ହୋଇ ଶେଷରେ ଏହି ରେଳରୋକ ଆନ୍ଦୋଳନ କରାଯାଇଛି। ତେଣୁ ଆମ ସହିତ ଏଠାରେ ଅଛନ୍ତି ଯୁବନେତା, ଏହି ବସ୍ତା ଅଞ୍ଚଳର ଜଣେ ଯୁବନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ଯେ କାହିଁକି ଆଜି ଏହି ରେଳରୋକ କରାଯାଇଛି ଏବଂ କ'ଣ ରହିଛି ଉଦ୍ଦେଶ୍ୟ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ପୁନଃ ଚଳାଚଳ ସତ୍ତ୍ୱେ ବସ୍ତାରେ ଆଗରୁ ଷ୍ଟପେଜ୍ ଥିଲା, କିନ୍ତୁ କୋଭିଡ଼ ପରେ ଯେଉଁ ପୁନଃ ରେଳ ଚଳାଚଳ ହେଲା ତା ଭିତରେ ବସ୍ତା ଷ୍ଟେସନକୁ ଷ୍ଟପେଜ୍ ନାହିଁ ସେ ଦୁଇଟା ଟ୍ରେନ୍। ଆମେ ୟା ଭିତରେ ଲିଖିତ ଆକାରରେ ବସ୍ତା ରେଲ୍ ୟୁଜର ଆସୋସିଏସନ୍ ତାଙ୍କୁ ଲିଖିତ ଆକାରରେ ଜଣାହେଲା ଯେ ଆଗରୁ ଷ୍ଟପେଜ୍ ଥିଲା, କାହିଁକି ଷ୍ଟପେଜ୍ ରହିଲାଣି। ବାରମ୍ବାର କହିବା ସତ୍ତ୍ୱେ ସେମାନେ କିଛି ଶୁଣେ, ରେଳ କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଲେ ନାହିଁ ଏ ଦିଗ ପ୍ରତି। ତ ଆମେ ଆମର ହକ୍ ପାଇଁ ଏ ଦୁଇଟା ଟ୍ରେନ୍, ଯେଉଁ ଦୁଇଟା ଟ୍ରେନ୍ ରହୁଥିଲା ଇଷ୍ଟକୋଷ୍ଟ ଏବଂ ଉତ୍କଳ ଏକ୍ସପ୍ରେସ୍, ତାର ରହଣି ଦାବି ନେଇ ଆମେ ଆଜି ଏଠି ରେଳ ରୋକ କରିଛୁ।
ଏହି ବସ୍ତା ରେଳ ଷ୍ଟେସନ ଜଣେ ଗୋଟେ ବାଲିଆପାଳ ଏବଂ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଦୁଇଟି ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ ଏବଂ ଦେଖିବାକୁ ଗଲେ ବାଲିଆପାଳ ବ୍ଲକର ଜନସାଧାରଣ ମଧ୍ୟ ଏହି ବସ୍ତା ରେଳ ଷ୍ଟେସନକୁ ନିର୍ଭର କରୁଥିବା ବେଳେ, କିନ୍ତୁ ଆଜି ଏଥିବା ଇଷ୍ଟକୋଷ୍ଟ ଓ ଉତ୍କଳ ଟ୍ରେନ୍ ଛିଡ଼ା ହେଉନଥିବାରୁ ଆଜି ବାଧ୍ୟ ହୋଇ ସେମାନେ ବାରମ୍ବାର ଲିଖିତ ଅଭିଯୋଗ କରି କୌଣସି ସପୋର୍ଟ ନ ପାଇବାରୁ ଆଜି ବାଧ୍ୟ ହୋଇ ରେଳରୋକ ଆନ୍ଦୋଳନ କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଆଜି କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ।
ମୁଁ ବ୍ରାହ୍ମଣଝୋଡ଼ା ସରପଞ୍ଚ ବିଷ୍ଣୁପ୍ରିୟା ବୁଗୁଡ଼ି। ଆମେ ଆଜି ଏ ଯେଉଁ ବସ୍ତା ଷ୍ଟେସନ ପାଖରେ ଟ୍ରେନ୍ ରହିବା ପାଇଁ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଆମର ଗୋଟେ କଥା, ଯେତିକି ଟ୍ରେନ୍ ଆମର ଚାଲୁଥିଲା ଆମର ସେତିକି ଟ୍ରେନ୍ ଚାଲୁ, ନହେଲେ ଆମେ ଆନ୍ଦୋଳନକୁ ଜାରି ରଖିବୁ। ଯେତେ ପର୍ଯ୍ୟନ୍ତ ଆମର ହକ୍ ଆମକୁ ନ ମିଳିଛି ଆମ ଏ ଆନ୍ଦୋଳନ ଜାରି ରହିବ।
ଯାହା ମଧ୍ୟ ଏହି ସରପଞ୍ଚ ମଧ୍ୟ କହୁଥିଲେ, ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେବେ ପର୍ଯ୍ୟନ୍ତ ଏହି ରେଳରୋକ ଜାରି ରହିବ। ତେଣୁ ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ, ଆଜି କ'ଣ ପାଇଁ ରେଳରୋକ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଏ ଆଜିର ଯେଉଁ ରେଳରୋକ ହେଉଛୁ, ଏ ସର୍ବଦଳୀୟ ରେଳରୋକ ରେଳ ୟୁଜର୍ସ ଆସୋସିଏସନ୍ ବସ୍ତା ତରଫରୁ ରେଳରୋକ କରାଯାଇଛି। କାହିଁକି ନା ଦିନକୁ ଦିନ ପ୍ରତି ଷ୍ଟେସନରେ ଉନ୍ନତିକରଣ ବା ଅନ୍ୟାନ୍ୟ ଷ୍ଟେସନର ରହଣି ସ୍ଥଳେ ବସ୍ତା ଷ୍ଟେସନରେ ଆଗରୁ ରହୁଥିବା ଏକ୍ସପ୍ରେସ୍ ଦୁଇ ତିନିଟା ଟ୍ରେନ୍କୁ ସରକାର ତାଙ୍କର ମନ ଇଚ୍ଛା ଭାବେ ଏଟାକୁ ବନ୍ଦ କରିଦେଇଛନ୍ତି, ଷ୍ଟପେଜଟା ବାତିଲ କରିଦେଇଛନ୍ତି କରୋନା ବାହାନା ଦେଖେଇକି ଏବଂ ରେଭିନ୍ୟୁ ସୋର୍ସ କମ୍ ଜେନେରେସନ୍ ହେଉଛି ସେ ବାହାନା ଦେଖେଇକି ସେ ଷ୍ଟେସନରେ ଯେଉଁ ଟ୍ରେନ୍ ଚଳାଚଳକୁ ବ୍ୟାହତ କରିଛନ୍ତି ଏବଂ ଷ୍ଟପେଜକୁ ବାତିଲ କରୁଛନ୍ତି। ତେଣୁ ଏଇଟା ବସ୍ତା ତରଫରୁ, ବସ୍ତା ଜନସାଧାରଣଙ୍କ ତରଫରୁ ଏହା ଏକ ରେଳରୋକର ସଂଜ୍ଞା ଦେଇଛି। ଆଗକୁ ଏହାକୁ ଆହୁରି ବହୁରୂପୀ ଆନ୍ଦୋଳନାତ୍ମକ ରୂପ ନେବାର ସମ୍ଭାବନା ରହୁଛି।
ଆମ ସହିତ ଆଉ ଜଣେ ଅଛନ୍ତି ଏହି ବସ୍ତା ଅଞ୍ଚଳ ଜଣେ ବରିଷ୍ଠ ବ୍ୟକ୍ତି, ତାଙ୍କ ସହିତ ସିଧାସଳଖ ବୁଝିବା କ'ଣ କହିବେ।
ବହୁତ ଧନ୍ୟବାଦ। ଆଜିର ବସ୍ତା ରେଲୱେ ୟୁଜର ସଂଘ ତରଫରୁ ବସ୍ତାବାସୀ ତଥା ଆଖପାଖ ଅଞ୍ଚଳର ମୟୂରଭଞ୍ଜ, ବାଲିଆପାଳ, ଜଳେଶ୍ୱର ସମସ୍ତ ଜନସାଧାରଣ ତଥା ବ୍ୟବସାୟୀ ବନ୍ଧୁମାନେ ଆଜିର ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ମୁଖ୍ୟ ଦାବି ହେଉଛି, ବହୁତ ପୂର୍ବରୁ ଆମର ଏଠି ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍ ଦୁଇଟି ଆଜି 30-35 ବର୍ଷ ଧରି ଚାଲୁ ହେଉଥିଲା। ଆଜି ତାହା ଏଠାରୁ ଉଚ୍ଛେଦ ଷ୍ଟପେଜ ଦିଆଯାଉନାହିଁ, ଯାହାଫଳରେ କି ଆଜି ଅଞ୍ଚଳବାସୀଙ୍କର ମନରେ ଦୁଃଖ ଲାଗି ରହିଛି ଏବଂ ସେମାନେ ଆସି ଆନ୍ଦୋଳନରେ ପହଞ୍ଚିଛନ୍ତି। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ସମସ୍ତେ ବାରମ୍ବାର ରେଲୱେକୁ ବିଭାଗକୁ ଚିଠି ସାକ୍ଷାତ କରୁଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ଏହାକୁ ଗ୍ରହଣ କରୁନାହାନ୍ତି। ଆମକୁ ଆମ ହକ୍ ଦାବିରୁ ଆମକୁ ବନ୍ଦ କରୁଛନ୍ତି। ତେଣୁ ରେଲୱେ ସରକାରଙ୍କୁ ଆମେ ଅନୁରୋଧ ଜଣାଉଛୁ, ଆଜିର ଏହି ଆନ୍ଦୋଳନ ମାଧ୍ୟମରେ ଏଇ ଆମର ଦାବି ପୂରଣ କରନ୍ତୁ ଏବଂ ଅନ୍ତତଃ ପକ୍ଷେ ଦୁଇଟି ଏକ୍ସପ୍ରେସ୍ ଗାଡ଼ି ଇଷ୍ଟକୋଷ୍ଟ ଏବଂ ଉତ୍କଳ ଏକ୍ସପ୍ରେସ୍ ଏବଂ ଆମର ଲୋକାଲ ଟ୍ରେନ୍ ଚାଲୁ କରାଯାଉ। ଏହି ଆମର ପ୍ରମୁଖ ଦାବି। ଧନ୍ୟବାଦ।
ଯାହା ମଧ୍ୟ ଏହି ସାର୍ କହୁଥିଲେ, ଯେବେ ପର୍ଯ୍ୟନ୍ତ ତାଙ୍କ ଏହି ରେଳରୋକ ଆନ୍ଦୋଳନ ସେମାନେ କୌଣସି ଲିଖିତ ଅଭିଯୋଗ ଲିଖିତ ଭାବରେ ଦେଇନଥିବେ ସେବେ ପର୍ଯ୍ୟନ୍ତ ଏହି ରେଳରୋକ ଚାଲି ରହିବ। ତେଣୁ ଦେଖିବାକୁ ଅପେକ୍ଷା କେବେ ଏହି ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲିଖିତ ଅଭିଯୋଗ ଦିଆଯାଉଛି ଏବଂ ଏଠାରେ ରେଳରୋକ ଆନ୍ଦୋଳନ ଉଠୁଛି।